ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ତ ଆପଣମାନେ ଜାଣିଥିବେ, ଅକ୍ଟୋବର ମାସର 31 ତାରିଖ ଦିନ ଦୀପାବଳି ଥିଲା। ତ ସେଇ ଦୀପାବଳିରେ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସା ମିଳିବ ବୋଲି ଆପଣମାନେ ଅନେକ ଜାଗାରେ ଶୁଣିଥିବେ ଆଉ ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ବି ଜାଣିଥିବେ। ହେଲେ 31 ତାରିଖ ଦିନ ଯେଉଁ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ଆସିବ ବୋଲି କୁହାଯାଉଥିଲା, ହେଲେ ସେ ପଇସା ଖାତାକୁ ଆସିଲା କି ନାହିଁ, ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ଆସିଲା କି ନାହିଁ, ଆପଣମାନେ କେମିତି ଜାଣିବେ? ତ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା ଯେ 31 ତାରିଖ ଦିନ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସା ଆସିଲା କି ନାହିଁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୁଡ଼ା ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କୁ କୌଣସି ବି ହଇରାଣ ହେବାକୁ ପଡ଼ିବନି। ଆପଣମାନେ ଯେଉଁ ଫୋନ୍ରେ ଭିଡ଼ିଓଟାକୁ ଦେଖୁଛନ୍ତି, ସେଇ ଫୋନ୍ ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କର କାଲି ସୁଭଦ୍ରା ଯୋଜନାର ପଇସା ଆସିଛି କି ନାହିଁ। ତ ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ଟା 31 ତାରିଖ ଦିନ ମିଳିବ ବୋଲି କୁହାଯାଉଥିଲା ଏବଂ 3 ନମ୍ବର ଫେଜ୍ରେ ପଇସା ଆସିବ ବୋଲି କୁହାଯାଉଥିଲା। ପଇସାଟା 31 ତାରିଖ ଦିନ ଆସିଲା କି ନାହିଁ, ତ ସମସ୍ତେ କନଫ୍ୟୁଜ୍ରେ ଅଛନ୍ତି। ତ କ'ଣ ପାଇଁ? ଦେଖନ୍ତୁ, ସମସ୍ତେ ଅନେକ ଜାଗାରେ ଶୁଣିଥିଲେ ଯେ 31 ତାରିଖ ଦିନ ସୁଭଦ୍ରା ଯୋଜନାର ପଇସା ମିଳିବ ବୋଲି, ଯେଉଁମାନେ ବି ବାକି ଅଛନ୍ତି ତାଙ୍କୁ ଏଇ 3 ନମ୍ବର ଫେଜ୍ରେ ପଇସା ମିଳିବ ବୋଲି। ତ ସୁଭଦ୍ରା ଯୋଜନାରେ ଯେମିତିକି ଅନଲାଇନ୍ ଆବେଦନ କରିଥିଲେ, ତା ଭିତରୁ 60 ଲକ୍ଷ ହିତାଧିକାରୀ ମାନେ ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ଅଲରେଡ଼ି ଟଙ୍କା ପାଇସାରିଛନ୍ତି। ତ ଆଉ ଯେତେ ବି ସୁଭଦ୍ରା ଯୋଜନାର ପଇସା ପାଇବାରୁ ବଞ୍ଚିତ ଅଛନ୍ତି, ତ ସେମାନେ ଭାବିଥିବେ ଯେ ତାଙ୍କର ପଇସାଟା 31 ତାରିଖ ଦିନ ଆସିଥିବ ବୋଲି। ହେଲେ ସେ ପଇସାଟା ଆସିଲା କି ନାହିଁ ଆପଣମାନେ ଜାଣିଛନ୍ତି କି? ତ ନିହାତି ଭାବରେ ଆପଣ ଚେକ୍ କରି ଜାଣିପାରିବେ। ଆଉ ଆପଣ ନିଜ ଫୋନ୍ରେ ଚେକ୍ କରି ପୁରା କନଫର୍ମ ହୋଇଯିବେ ଯେ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ଆସିଛି କି ନାହିଁ, ପୁରା କନଫର୍ମ ହେଇଯିବେ। ତ ଅନେକ ହିତାଧିକାରୀମାନେ ଭାବୁଥିବେ ଆମର ପଇସାଟା ଆସିଛି ହେରି, ତ କାଲି ବ୍ୟାଙ୍କ ଛୁଟି ଥିଲା, ଆଜି ବ୍ୟାଙ୍କକୁ ଯାଇକି ଖାତାକୁ ଚେକ୍ କରିବେ ବୋଲି ଭାବୁଥିବେ। ହେଲେ ଆପଣମାନେ ନିହାତି ଭାବରେ ଥରେ ମୋବାଇଲରେ ଚେକ୍ କରନ୍ତୁ ଆଉ ତାପରେ ବ୍ୟାଙ୍କକୁ ଯାଇକି ଚେକ୍ କରିପାରିବେ। ତ ଅନେକ ହିତାଧିକାରୀ ଅପେକ୍ଷା କରିଥିଲେ ଯେ 30 ତାରିଖ ଗଲା, 31 ତାରିଖ ହେଲା, ଆଜି ପଇସାଟା ଆସିବ ବୋଲି ଭାବୁଛନ୍ତି ଆପଣମାନେ। ତ ସେଇ ପଇସାଟା ଆସିଛି କି ନାହିଁ କେମିତି ଜାଣିବା? ତ ଯେମିତିକି ସକାଳ ହେଲା, ତ କାହା ପାଖକୁ ମେସେଜ୍ ଆସିଲାନି କି 1 ଟଙ୍କା ବି ଆସିଲାନି ଆଉ 5000 ଟଙ୍କା ବି ଆସିଲାନି। ତ ସମସ୍ତେ ଅପେକ୍ଷା କରିଥିବେ ଯେ କେତେବେଳେ ସୁଭଦ୍ରା ଯୋଜନାର ପଇସା ଆସିବ ବୋଲି। ହେଲେ କାଲି ଦିନଯାକ ଗଲା, ପଇସା ଆସିଲାନି। ତ ଆପଣମାନେ କନଫ୍ୟୁଜ୍ ହେଉଥିବେ ଯେ ମୋର ପଇସାଟା ଏଇ 3 ନମ୍ବର ଫେଜ୍ରେ ଆସିଲାନି। ତ ଆପଣମାନେ ଭାବୁଛନ୍ତି ଯେ ଆପଣଙ୍କର ପଇସା ଆଉ ଆସିବନି ବୋଲି। ତ ଆପଣମାନେ ଥରେ ଖାଲି ମୋବାଇଲରେ ଚେକ୍ କରନ୍ତୁ, ଚେକ୍ କଲେ ଜାଣିପାରିବେ ପଇସା ଆସିଛି କି ନାହିଁ। ତ ସେଥିଲାଗି ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଜାଣି ରଖନ୍ତୁ ଯେ ସୁଭଦ୍ରା ଯୋଜନାର ଗୋଟେ ଦିନରେ ଗୋଟେ ଅପଡ଼େଟ୍, 2 ଦିନରେ ଦୁଇଟି ଅପଡ଼େଟ୍ ବଦଳୁଛି। ତ ଆଜି ଗୋଟେ ଅପଡ଼େଟ୍ ଆସିଲେ କାଲି ଗୋଟେ ଅପଡ଼େଟ୍ ଆସୁଛି। ତ ଯଦି ସୁଭଦ୍ରା ଯୋଜନାକୁ ନେଇକି ଦେଖିବା, ତ କୌଣସି ୟୁଟ୍ୟୁବର ମାନେ ବି ଭିଡ଼ିଓ ଠିକ୍ସେ ବନେଇ ପାରୁନାହାନ୍ତି। ତ କେତେବେଳେ କେଉଁ ଅପଡ଼େଟ୍ଟା ଆସୁଛି କିଛି ବି ଜାଣି ହେଉନି। ତ ଯେମିତିକି ରିଜେକ୍ଟ ଲିଷ୍ଟ ଆସିଲା, ଯେମିତିକି ଯାହା ପାଖରେ ଜମି ନାହିଁ ତାର 5 ଏକର ଜମି ଅଛି ବୋଲି କହିକି ରିଜେକ୍ଟ କରିଦେଇଛନ୍ତି। ତ ସେଇଟା କେମିତି ଆସିଛି ସରକାର ହିଁ କହିପାରିବେ, ତାଙ୍କର ବାଇ ମିଷ୍ଟେକ୍ରେ ଆସିଛି ନା ତାଙ୍କୁ ଜାଣିଶୁଣିକି ରିଜେକ୍ଟ କରାଯାଇଛି ବିଷୟରେ ସରକାର ହିଁ କହିପାରିବେ। ତ ସରକାର ପୁଣି ଗୋଟେ ଅପଡ଼େଟ୍ ଦେଇଥିଲେ ଯେ ଯେଉଁ 2,67,000 ହିତାଧିକାରୀଙ୍କର ରିଜେକ୍ଟ ହୋଇଯାଇଛି, ତାର ପୁଣି ଆଉଥରେ ପୁନର୍ଯାଞ୍ଚ କରାଯିବ, ତାଙ୍କର ଆବେଦନ ପତ୍ରକୁ ଆଉଥରେ ଭଲସେ ଯାଞ୍ଚ କରାଯିବ। ଯେମିତିକି ସେ ଭିତରୁ କିଏ ଯୋଗ୍ୟ ଅଛନ୍ତି, ସେମାନଙ୍କର ଯଦି ରିଜେକ୍ଟ ହୋଇଯାଇଛି, ତ ତାଙ୍କର ଭଲସେ ପୁଣି ଚେକିଂ ହେବ ଆଉ ତାଙ୍କୁ ସୁଭଦ୍ରା ଯୋଜନାର ପଇସା ଦିଆଯିବ। ତ ଆପଣମାନେ ବି କନଫ୍ୟୁଜ୍ରେ ଅଛନ୍ତି କି ଆମର ପଇସାଟା ଆସିଲା କି ନାହିଁ ଆଉ କେବେ ଆସିବ, କନଫ୍ୟୁଜ୍ରେ ଅଛନ୍ତି। ତ ଆସନ୍ତୁ ମୋବାଇଲରେ ଚେକ୍ କରି ଜାଣିପାରିବା। ବନ୍ଧୁଗଣ, ଆପଣ ପ୍ରଥମେ ନିଜ ଫୋନ୍ର ପ୍ଲେ ଷ୍ଟୋର୍ ଆପ୍କୁ ଓପନ୍ କରିନେବେ। ଦେଖନ୍ତୁ, ପ୍ଲେ ଷ୍ଟୋର୍ ଆପ୍କୁ ପ୍ରଥମେ ଓପନ୍ କରିନେବେ। ଆପଣଙ୍କ ଫୋନ୍ରେ ଯେଉଁ ପ୍ଲେ ଷ୍ଟୋର୍ ଆପ୍ଟି ଅଛି, ଏଠି ଓପନ୍ କଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରିବେ ଅଲ୍ ବ୍ୟାଙ୍କ ପାସବୁକ୍। ଯେମିତିକି ଦେଖନ୍ତୁ, ମୋର ଏଠି ସର୍ଚ୍ଚ ହେଇକି ଆଗରୁ ଅଛି, ଯେମିତିକି ଅଲ୍ ବ୍ୟାଙ୍କ ପାସବୁକ୍। ଏହା ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଠି ମୋର ଏବେ ଆପ୍ଲିକେସନ୍ଟା ଏବେ ଓପନ୍ ହେଇଯାଇଛି। ମାନେ ମୁଁ ଏଠି ମୋର ଏଇ ଆପ୍ଲିକେସନ୍ଟାକୁ ଆଗରୁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି। ତ ମୁଁ ଏବେ ଏଇ ଆପ୍ଲିକେସନ୍ଟାକୁ ଓପନ୍ କରିବି। ତ ତାପରେ ମୁଁ ଏଇ ଓପନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏବେ ଓପନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଇଣ୍ଟରଫେସ୍ ଆସିଗଲା। ତାପରେ ଆପଣଙ୍କୁ ଏଠି ଆପଣଙ୍କର ଲାଙ୍ଗୁଏଜକୁ ଚୁଜ୍ କରିବାକୁ ପଡ଼ିବ। ଯେମିତିକି ମୁଁ ଏଠି ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କଲି। ତାପରେ ଏଠି ଗୋଟେ ଠିକ୍ ଚିହ୍ନ ଅଛି, ଆପଣ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। କଲା ପରେ ଦେଖନ୍ତୁ, ଏଠି ଲେଖିଲା ଆଲାଉ ବ୍ୟାଙ୍କ ପାସବୁକ୍, ଆପଣଙ୍କୁ ଏଠି ଆଲାଉ ମାରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଏବେ ଇଣ୍ଟରଫେସ୍ଟି ଖୋଲିଗଲା। ତ ଆପଣ ଗୋଟେ ଅପଡ଼େଟ୍କୁ ଜାଣି ନିଅନ୍ତୁ, ଯେମିତିକି ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ଫୋନ୍ ନମ୍ବରଟା ଲିଙ୍କ ରହିବା ନିହାତି ଦରକାର। ଲିଙ୍କ ରହିଲେ ହିଁ ଆପଣ ଆପଣଙ୍କର ଷ୍ଟେଟମେଣ୍ଟଟାକୁ ଆପଣ ଘରେ ବସି ନିଜ ଫୋନ୍ରେ ପାଇପାରିବେ। ତ ଏଠି ଦେଖନ୍ତୁ, ଉପରେ ଲେଖିଛି ସର୍ଚ୍ଚିଂ your bank. ତ ଆପଣଙ୍କୁ ଏଠି ଆପଣଙ୍କର କେଉଁ ବ୍ୟାଙ୍କ ସର୍ଚ୍ଚ କରିବାକୁ ପଡ଼ିବ, ଯେମିତି ଷ୍ଟେଟ୍ ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ୍ ଅଛି, କାନାଡ଼ା ବ୍ୟାଙ୍କ ଅଛି। ତ ମୁଁ ଏଠି ମୋର ଷ୍ଟେଟ୍ ବ୍ୟାଙ୍କକୁ ଚୁଜ୍ କଲି। ତ ଏଠି ଷ୍ଟେଟ୍ ବ୍ୟାଙ୍କକୁ ଚୁଜ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଗୋଟେ ଲେଖିଛି ବ୍ୟାଙ୍କ ବାଲାନ୍ସ। ତ ଭଲସେ ଦେଖନ୍ତୁ, ଏଠି ଲେଖିଛି ବ୍ୟାଙ୍କ ବାଲାନ୍ସ। ତ ଏଇ ବ୍ୟାଙ୍କ ବାଲାନ୍ସ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଲେଖୁଛି ଆଲାଉ। ଏଠି ଆପଣଙ୍କୁ ଆଲାଉ କରିଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଠି ତିନିଟା ଅପସନ୍ ଏଠି ଖୋଲିଗଲା। ତ ଏଇ ତିନିଟା ଅପସନ୍ ଭିତରୁ ଆପଣ କେଉଁଟା ମାରିବେ? ତ ଆମକୁ ଯେମିତିକି ଆମର ସୁଭଦ୍ରା ଯୋଜନା ପଇସା କାଲି ଆସିଛି କି ନାହିଁ, ଆମକୁ ଚେକ୍ କରିବାକୁ ପଡ଼ିବ। ତ ଏଠି ତିନିଟା ଅପସନ୍ ଭିତରୁ ଉପରେ ଲେଖିଛି ବ୍ୟାଙ୍କ ବାଲାନ୍ସ, ତାପରେ ମିନି ଷ୍ଟେଟମେଣ୍ଟ, ତାପରେ କଷ୍ଟମର କେୟାର। ତ ଆମକୁ ଏଇ ମିନି ଷ୍ଟେଟମେଣ୍ଟ ବା ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇ ସେକେଣ୍ଡ ଅପସନ୍ ଉପରେ କଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରୁ ଆପଣଙ୍କ ରେଜିଷ୍ଟ୍ରେସନ୍ ଫୋନ୍, ତ ଆପଣଙ୍କର ଯେଉଁ ଫୋନ୍ ନମ୍ବରଟା ଅଛି, ସେଇଟା ଆପଣଙ୍କ ବ୍ୟାଙ୍କରେ ରେଜିଷ୍ଟ୍ରେସନ୍ ହେଇଥିଲେ ଏଇ କଲ୍ ଉପରେ କ୍ଲିକ୍ କଲା ପରେ ସେଇ ରେଜିଷ୍ଟ୍ରେସନ୍ ନମ୍ବରରୁ ବ୍ୟାଙ୍କ ପାଖକୁ ଗୋଟେ କଲ୍ ଲାଗିକି ସେଇଟା ମିସ୍ କଲ୍ ହେଇକି ସାଙ୍ଗେ ସାଙ୍ଗେ କଟିଯିବ। ତାପରେ ଆପଣଙ୍କର ଖାତାର ଟୋଟାଲ୍ ଡିଟେଲ୍ସ ଆପଣଙ୍କ ମେସେଜ୍ ଦ୍ୱାରା ଆପଣଙ୍କର ମୋବାଇଲକି ଆସିବ ଭାରି। ତ ଆପଣ ଜାଣିପାରିବେ କାଲି ଆପଣଙ୍କର ସୁଭଦ୍ରା ଯୋଜନାର ପଇସା ଆସିଛି କି ନାହିଁ। ଯଦି ଆପଣଙ୍କର ଡାଉଟ୍ ହେଉଛି, ତାହେଲେ ନିହାତି ଭାବରେ ଆପଣ ସୁଭଦ୍ରାର କଲ୍ ସେଣ୍ଟରକୁ ବି ଫୋନ୍ କରି ପଚାରିପାରିବେ। ତ ବନ୍ଧୁଗଣ, ଯେମିତିକି ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହୁଛି, ଆପଣ ନିହାତି ଭାବରେ ଆପଣଙ୍କ ଡେବିଟ୍ଟାକୁ ସବୁବେଳେ ଆକ୍ଟିଭ୍ କରିକି ରଖିଥାନ୍ତୁ। ଯେମିତିକି ଯେତେ ବି ସରକାରୀ ପଇସା ଆସୁଛି, ତ ସେଇ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ ଆସୁଛି। ତ ସେଇ ଡେବିଟ୍ଟା ଯଦି ଡିଆକ୍ଟିଭ୍ ହେଇଯାଇଥିବ, ତ ଆପଣଙ୍କୁ ସରକାର ସୁଭଦ୍ରା ଯୋଜନା ପଠାଇଲେ ବି ଆପଣ ପାଇବେନି। ତ ନିହାତି ଭାବରେ ଆପଣଙ୍କ ଡେବିଟ୍ଟାକୁ ସବୁବେଳେ ଆକ୍ଟିଭ୍ କରି ରଖିଥାନ୍ତୁ। ଯଦି ଆପଣଙ୍କ ଡେବିଟ୍ଟା ଡିଆକ୍ଟିଭ୍ ହେଇଯାଇଛି, ଯଥାଶୀଘ୍ର ବ୍ୟାଙ୍କ ଯାଇକି ଆକ୍ଟିଭ୍ କରି ନିଅନ୍ତୁ। ତ ବନ୍ଧୁଗଣ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।